ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବଡ଼ ସୁନ୍ଦର କଥାଟିଏ ଇଂରାଜୀରେ କୁହାଯାଏ, ମାନେ ଆପଣ ଯଦି ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, take time to improve. ଆପଣ ସମୟ ନିଅନ୍ତୁ ଉନ୍ନତି କରିବା ପାଇଁ, ବଢ଼ିବା ପାଇଁ, କିନ୍ତୁ ଟାଇମ୍ ୱେଷ୍ଟ କରନ୍ତୁନି ତାକୁ ପ୍ରୁଭ୍ କରିବା ପାଇଁ। ଯେତେ ଇଚ୍ଛା ସେତେ ସମୟ ତୁ ନେ ଜିତିବାକୁ, ଯେତେ ଇଚ୍ଛା ସେତେ ସମୟ ତୁ ନେ ଜିତିବାକୁ, ଜିତିବା ଆଗରୁ ତୋ ଲକ୍ଷ୍ୟ ନ କହ କାହାକୁ। ସୁଖ ଶୁଣିବାକୁ, ସୁଖ ଭୋଗିବାକୁ, ସୁଖ ସାଥେ ତୋ ସାଥେ ରହିବାକୁ ମିଳିବେ ଅନେକ, ତୋ ଦୁଃଖ ଶୁଣି ତତେ ଦେଖିବାକୁ ନଥିବେ ଜଣେ ଲୋକ। ଏଠି ସୁଖର ସାଥୀ ସଭିଏ, ଦୁଃଖ ବେଳେ ଜଣେ ନଥିବେ କିଏ। ଇଏ ହେଉଛି ଜୀବନର ସୂତ୍ର। ଜୀବନର ସୂତ୍ରକୁ ଏମିତି ବୁଝିଲେ ଜୀବନ ଭାରି ଭଲ ଲାଗେ। ଆଉ ଜୀବନଙ୍କ ସୂତ୍ରକୁ ବୁଝିବାରେ ଟିକେ ବିଳମ୍ବ କରିଦେଲେ, ଟିକେ ଅଡ଼ୁଆ କରିଦେଲେ ଭାରି ଦୁଃଖ ଲାଗେ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା।
4 ଜୁନ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଗୁରୁବାର, ତିଥି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ରାତି 11ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ଉତ୍ତରାଷାଢ଼, ରାତି 3ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ଶ୍ରବଣା। ଯୋଗ ଶୁକ୍ଳ। ଚନ୍ଦ୍ରମା ଧନୁରାଶିରେ ଅପରାଧ 7ଟା 41 ପର୍ଯ୍ୟନ୍ତ ରହିବେ, ପରେ ମକରକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ତେବେ ଯୋଗିନୀ ଆଜି ବାସ କରିବେ ନୈଋତ୍ୟ, ରାତି 11ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଆଜି ଘାତତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷକନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି। ଘାତ ଯୋଗ ବୃଷକନ୍ୟା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 2 ପର୍ଯ୍ୟନ୍ତ, ପରେ ନାସ୍ତି। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30ରୁ ଉଷା 4ଟା 18 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 18ରୁ ଦିବା 12ଟା 12। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 13ରୁ ସନ୍ଧ୍ୟା 6ଟା 37। ଅଶୁଭ ସମୟ ରାହୁକାଳ ଦିବା 1:26ରୁ ଦିବା 3ଟା 6। ଗୁଳିକା କାଳ ପ୍ରାତଃ 8ଟା 26ରୁ ଦିବା 10ଟା 6। ଯମଘଣ୍ଟ କାଳ ପ୍ରାତଃ 5ଟା 6ରୁ ପ୍ରାତଃ 6ଟା 46। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସତ୍ୟାଶ୍ରୟୀ ହେବେ, ସତ କଥା କହିବେ, ସତ ଯେତେ କଠିନ ହେଉ ବା ସତ ଯେତେ ଭୟଙ୍କର ହେଉ। ଆଜିର ଦିନରେ ଆପଣ ନିଜ ପାଇଁ ଗୋଟେ ବିଶାଳ ଜାଗାଟିଏ ତିଆରି କରିବାକୁ ସୁଯୋଗ ମଧ୍ୟ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ ଆପଣଙ୍କ ଜୀବନଶୈଳୀକୁ ବାଟ କଢ଼େଇ ନେବା ଭଳି ଦୃଶ୍ୟମାନ ହେବ। ଆଜିର ଦିନ ଦୂରଯାତ୍ରା ସମ୍ଭବ ହୋଇପାରେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନରେ ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତିର ଆସର ବା ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ଆଜି ଆପଣ କିଛି ଶୁଭ ସମ୍ବାଦ ମଧ୍ୟ ଗ୍ରହଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ଆର୍ଥିକ ସୁଖର ଏକ ଅନନ୍ତ ଦିନଟିଏ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ଲଭର୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଲଭର୍ସ କାର୍ଡ଼ ସବୁବେଳେ ଗୋଟେ ଭଲ ବଣ୍ଡିଙ୍ଗ, ଗୋଟେ ଭଲ ରିଲେସନସିପ୍, ଗୋଟେ ଭଲ କର୍ମ ଜୀବନ ଆଡ଼କୁ ଆମକୁ ବାଟ କଢ଼େଇ ନିଏ। ଗୋଟେ ସମ୍ମାନ କଥା କହେ, ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗତାର କଥା କହେ। ଆପଣ ସାମ୍ନାବାଲା ମଣିଷର ଭ୍ୟାଲ୍ୟୁକୁ ବୁଝନ୍ତୁ, ମନ କଥାକୁ ବୁଝନ୍ତୁ। ଯେଉଁ କାମ ଆପଣଙ୍କୁ ଈଶ୍ୱର ଦେଇଛନ୍ତି ସେ କାମର ଭ୍ୟାଲ୍ୟୁ ବୁଝନ୍ତୁ। ନିଜ କାମରେ ଆପଣ ମତଲବ ରଖନ୍ତୁ। ବୃଥାରେ ନିଜର ସମୟକୁ ଅପଚୟ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଠିକ୍ ହେବନି। ଆଜିର ଦିନରେ ଆପଣଙ୍କ ପାଇଁ କିଛି ସୁଯୋଗ ହେବ, କିଛି ସୁଯୋଗ ଆସିବ। ଯେଉଁ ସୁଯୋଗର ସଦୁପଯୋଗ କରିବା ନିହାତି ବିଧେୟ। ପାରିବାରିକ ଜୀବନ ଭଲ ରହିବ, ମାନ ସମ୍ମାନ ରହିବ। ଆଜିର ଦିନ କେହି ଜଣ ଆପଣଙ୍କୁ ବ୍ଲେସିଂସ୍ କରିବେ, ଆପଣଙ୍କୁ ସଫଳତା ପାଇଁ କାମନା କରିବେ। କିନ୍ତୁ କିଛି କର୍ମ ଆପଣଙ୍କୁ ଡିଫିକଲ୍ଟ ଲାଗିବ, ସେ ଡିଫିକଲ୍ଟିରୁ ଆପଣଙ୍କୁ ମୁକ୍ତ ହୋଇ ଆଗକୁ ବଢ଼ିବାକୁ ପଡ଼ିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Queen of Wands. Queen of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଲୋକ ଆପଣଙ୍କୁ ସେଲଫିସ୍ କହିବେ, ସେଥିପ୍ରତି ନିଘା ରଖିବେନି। କିଛି କଥାରେ ଆପଣଙ୍କୁ ଇନସିକ୍ୟୁରିଟି ଫିଲ୍ ହେବ, ଯେମିତି ଆପଣଙ୍କର କିଛି ସୁରକ୍ଷା ନାହିଁ, ଅନ୍ୟମାନେ ଆପଣଙ୍କ କଥାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ବୁଝନ୍ତିନି। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ କଥାରେ କିଛି ଅର୍ଥ ହିଁ ନାହିଁ, ଆପଣଙ୍କୁ କେହି କିଛି ଖାତିର ହିଁ କରୁନାହାନ୍ତି। ଆଜିର ଦିନରେ ଆବଶ୍ୟକତା ଅଛି ଯେ ଆପଣ ପ୍ରତ୍ୟେକ ପରିସ୍ଥିତିକୁ ସହଜ ଆଉ ସରଳ ଢଙ୍ଗରେ ହ୍ୟାଣ୍ଡେଲ୍ କରନ୍ତୁ, ସାମ୍ନା କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଜିର ଦିନରେ କିଛି ସମୟ ନିଅନ୍ତୁ ନିଜର ୱିଶ୍କୁ, ନିଜର ମନର କଥାକୁ ଫୁଲଫିଲ୍ କରିବା ପାଇଁ। ତରବରିଆପଣ ବା ତରବରିଆ ଭାବ ଯଦି ଆଜିର ଦିନରେ ଆପଣ ଗ୍ରହଣ କରୁଛନ୍ତି, ସେଟା ଆପଣଙ୍କ ପାଇଁ କିଛି ପରିମାଣରେ ନୁହେଁ, ଅନେକ ପରିମାଣରେ କିଛି ଅସୁବିଧା ବା ସମସ୍ୟା ତିଆରି କରିପାରେ। ଆଜି ଆପଣ ଭାବିଚିନ୍ତି ନିଷ୍ପତ୍ତି ନେବା ଆବଶ୍ୟକତା ଅଛି। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନ ଗୋଟେ ଲଙ୍ଗ୍ ଟର୍ମର ଭ୍ୟୁ ଆପଣଙ୍କ ଆଡ଼କୁ ରଖିବ। ଆଜି ଆପଣ ଗୋଟେ ବଢ଼ିଆ ରେଜଲ୍ଟ ପାଇ ଖୁସି ହେବେ।
ଆପଣ ଆଜି ଖୁସି ହେବାର ଦିନଟି। ଆପଣଙ୍କ ପରିଶ୍ରମ ସଫଳ ହେଇଛି। ଆପଣ ଯାହା ପରିଶ୍ରମ କରିଥିଲେ, ସେ ପରିଶ୍ରମ ଆଜି ରଙ୍ଗ ଆଣିଛି। ଏ କଥା ଆଜି ଆପଣ ଦେଖିବାକୁ ପାଇବେ। ଆଜିର ଦିନରେ ଆପଣଙ୍କୁ କେହି ସାହାଯ୍ୟ କଲା ଭଳି ଲାଗିବ। ଆପଣଙ୍କର ଗୋଟେ ବଢ଼ିଆ ପ୍ଲାନ୍, ଯାହା ଆପଣ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ଟି ଆପଣଙ୍କର ସକ୍ସେସ୍ ହେଉଛି, ଏମିତି କିଛି ଅନୁଭବ ଆଜି ଆପଣଙ୍କ ପାଇଁ ହେଇପାରେ। ଆଜି ବହୁତ କିଛି କଥା ସେଟଲ୍ ହେଇଯିବ, ଯାହା ଆପଣ ଆଶା ଛାଡ଼ି ଦେଇଥିଲେ ଯେ ନାଇଁ, ଏଥିରେ କିଛି ହେବନି, ବହୁତ ସମୟ ଲାଗିବ। ତ ଆଜିର ଦିନ ଆପଣଙ୍କୁ ସଫଳତାର ସୂତ୍ର ବତେଇବ, ସଫଳତା ଆଡ଼କୁ ବାଟ କଢ଼େଇ ନେବ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ। ଆଜିର ଦିନ ବହୁତ ପରିମାଣରେ କର୍ମବାଦୀ ହେବ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଆପଣ ସାହସୀ ହେବେ, ସାହସିକତାର କଥା ଦେଖେଇବେ। ଅନ୍ତର୍ନିହିତ ଶକ୍ତି ବା ଅନ୍ତର୍ନିହିତ ପାୱାର ଆପଣଙ୍କର ବିକାଶ ହେବ। ଆଜିର ଦିନ ଆପଣଙ୍କୁ ମାନସିକ ସ୍ତରରେ ସମୃଦ୍ଧ କରିବ। ଆଜିର ଦିନ ଆପଣଙ୍କ ଆତ୍ମବିଶ୍ୱାସ ବି ବଢ଼େଇବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ଭିତରେ ଆଗକୁ ବଢ଼ିବେ। ପ୍ରତ୍ୟେକ କାମ ପାଇଁ ଆପଣଙ୍କ ପାଖରେ ଗୋଟେ ବଢ଼ିଆ ବୁଝିବାପଣ ଦେଖାଯିବ।
ଆଜିର ଦିନ ଆପଣଙ୍କୁ ନିହାତି ଭାବେ ହାପି ରଖିବ, ଖୁସି ରଖିବ। ଆପଣ କିଛି ଗୋଟେ କରି ଦେଖେଇବେ, ଯେଉଁ କଥାକୁ କରିବାକୁ ଆପଣ ଚାହୁଁଥିଲେ। ଆପଣଙ୍କୁ କେହି ବୁଝେଇବାରେ, ଆପଣଙ୍କୁ କେହି ବନ୍ଧୁତ୍ୱର ବନ୍ଧନରେ ବାନ୍ଧିବାରେ ସଫଳ ହେବ। ଦିନଟି ଭାରି ଭଲ ଦିନଟିଏ। ଦିନଟିର ମଜା ନିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ ବଟ୍ କ୍ରାସ୍। ଆଜିର ଦିନ ପ୍ରତିଟି କାମ ଟିକେ ବିଳମ୍ବ ହେଲା ଭଳି ଲାଗିବ।
ଆପଣ ପ୍ରତିଟି କାମ କରିବା ପୂର୍ବରୁ କିଛି ପ୍ଲାନିଂ ରଖନ୍ତୁ, ତାପରେ ଆପଣ କାମ କରନ୍ତୁ। କିଛି ଅବଷ୍ଟାକଲ୍ ଫେସ୍ ହେବ ଆପଣଙ୍କ ପାଇଁ। ଯେଉଁ କାମ ଦିନେ ଲାଗିବା କଥା, ଯେମିତି ଫିଲ୍ ହେବ ଯେ ବହୁତ ଦିନ ଲାଗିଯାଉଛି, ମୁଁ ସେ କାମ କରିପାରୁନି, ଏମିତି କିଛି କଥା ଆପଣ ଅନୁଭବରେ ଆଣିପାରନ୍ତି। ତ ମୁଁ ତ ପ୍ରଥମେ କହିବି ଯେ ଆପଣ ଫିନିଶ୍ କରନ୍ତୁ ଆପଣଙ୍କ ପ୍ରଥମ କାମ ଫାଷ୍ଟ, ଦେନ୍ ସେକେଣ୍ଡ କାମରେ ମୁଡ଼୍ ରଖନ୍ତୁ। କାରଣ ଆପଣ ଯଦି ଏଇଟା କରିବି, ସେଟା କରିବି, ସେଟା କରିବି, ଏଇଟା କରିବି, ଏମିତି ଚକ୍କର ଭିତରେ ରହିବେ, ତ ଆପଣଙ୍କ ପାଇଁ ସେଟା କେଉଁ କାମରେ ବି ସଫଳତା ଆପଣଙ୍କୁ ମିଳିବନି। ତ ଆଜିର ଦିନରେ ଆପଣଙ୍କ ଗତିଟା ଟିକେ ସର୍ପିଳ ସର୍ପିଳ ଭଳି ଲାଗିବ। ଆପଣ ଆଜି ଦିନରେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ। କିଏ ସପୋର୍ଟ କରୁ କି ନ କରୁ, ଆପଣ ନିଜେ ନିଜକୁ ସପୋର୍ଟ କରିବା ଆବଶ୍ୟକତା ଅଛି। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣ ଭାରି ଟିକେ ଅଭିମାନୀ ହେଲା ଭଳି ଲାଗିବ। ଆପଣ ଆଜି ନିଜକୁ ଟିକେ ସ୍ଥିର ରଖିଲା ଭଳି ଅନୁଭବ ହେବ। ଆଜି ଆପଣଙ୍କ ଆତ୍ମସମ୍ମାନ ବହୁତ ବେଶୀ ବଢ଼ିଲା ଭଳି ଲାଗିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ହେବ। ଆଜିର ଦିନରେ ଆପଣ ଗୋଟେ ପରଫେକ୍ଟ ମ୍ୟାଚ୍, ଗୋଟେ ପରଫେକ୍ଟ ଡିସିସନ୍ ମେକିଂ ପର୍ସନ୍ ଭଳି ଅନୁଭବ ହେବେ। ଆଜି ଆପଣ କାହାକୁ ଗ୍ରହଣ କରିବା ପୂର୍ବରୁ 100 ଥର ଭାବିଲା ଭଳି ଦେଖାଯିବ। କାହା ଭୁଲକୁ ଆପଣ କ୍ଷମା କରିବେନି, ବିଲକୁଲ କରିବାର ନାହିଁ, ମୋଟେ ଆକ୍ସେପ୍ଟ କରିବାର ନାହିଁ, ଏମିତି କଥା ଭିତରେ ଆପଣଙ୍କୁ ଦେଖାଯିବ। କିଛି
ଅବଷ୍ଟାକଲ, କିଛି ବାଧା, କିଛି ପ୍ରତିବନ୍ଧକ ଆଜି ଦିନରେ ଆପଣ ଅନୁଭବ କରିପାରନ୍ତି। କିଛି ଲୋକ ଆପଣଙ୍କୁ ଏଣୁ ତେଣୁ କହିପାରନ୍ତି, କିନ୍ତୁ ତାହା କ୍ଷଣସ୍ଥାୟୀ। ଓମ୍ ଅନନ୍ତାୟ ନମଃ ନିହାତି ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆତ୍ମବିଶ୍ୱାସ ବୃଦ୍ଧି ହେବ, କର୍ମ ଜୀବନରେ ସଫଳତା ମିଳିବ। ଆପଣ ଆଜିର ଦିନରେ ଆପଣଙ୍କ କାର୍ଯ୍ୟ ଦକ୍ଷତାକୁ ବୃଦ୍ଧି କଲା ଭଳି ଫିଲ୍ ହେବ। ସମୟ ଆପଣଙ୍କ ସହିତ ଅଛି, ରହିବ, ରହି ମଧ୍ୟ ଥିବ। କ'ଣ ଗୋଟେ କାମରେ ଆପଣ ମାଷ୍ଟରୀ ହାସଲ କରିବେ। ଆପଣଙ୍କର କିଛି କଳା ପ୍ରତି, କିଛି କଥା ପ୍ରତି ଡେଡିକେସନ୍ ଆପଣଙ୍କ ଜୀବନକୁ ଚାର ଚାନ୍ଦ ଲଗେଇଦେବ। ଆପଣଙ୍କ ଦକ୍ଷତାରେ ବୃଦ୍ଧି ହେବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଗୋଟେ ମାନ ସମ୍ମାନମୟ ରହିବ ଆପଣଙ୍କ ପାଇଁ, ଆତ୍ମସନ୍ତୋଷମୟ ରହିବ। ଆଜିର ଦିନରେ ଆପଣ ଆଗକୁ ବଢ଼ନ୍ତୁ। ଈଶ୍ୱର ଆପଣଙ୍କ ପାଇଁ କବାଟ ଖୋଲିକି ରଖିଛନ୍ତି, ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ଅପେକ୍ଷା କରିଛି ଆପଣଙ୍କ ସୌଭାଗ୍ୟ, ଆପଣଙ୍କୁ ଅପେକ୍ଷା କରିଛି ଆପଣଙ୍କ ସୌଭାଗ୍ୟର କଥା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ଧନୁରାଶି ସମ୍ପର୍କରେ ଜାଣିବା। ଏଗେନ୍ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସେମାନଙ୍କୁ ଆଦରି ନିଅନ୍ତୁ, ଯେଉଁମାନଙ୍କୁ ଆଦରି ନେଲେ କିଛି ଅସୁବିଧା ନାହିଁ। ଆଜିର ଦିନରେ ଆଡାପ୍ଟେବିଲିଟିଟା ବଡ଼ କଥା। କିଛି କଥାକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ। ସବୁ କଥା ଧରିକି ରଖିଲେ ସଂସାର ତ ଚଳେନି। ୱେଟ୍ କରନ୍ତୁ, ଅପେକ୍ଷା ରଖନ୍ତୁ। ଯିଏ ଆପଣଙ୍କୁ ଅପମାନିତ କରିଥିଲେ ସେ ନିଶ୍ଚିତ ଭାବରେ ତାଙ୍କୁ ଭୁଲ ମାଗିବେ। ଅତଃ ଆପଣ ନିଜ ଆଡ଼ୁ ନୁହେଁ, ଈଶ୍ୱରଙ୍କ ପାଖରେ ଛାଡ଼ି ଦିଅନ୍ତୁ ସେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି। ୱେଟ୍, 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 ଅପେକ୍ଷା ରଖନ୍ତୁ। ଏ ଶବ୍ଦଟି ଆଜି ତମାମ ଦିନ ଆପଣଙ୍କ କାମରେ ଆସିବ। ଆଜିର ଦିନରେ ଆପଣ କିଛି ଦୁଃଖକୁ ଫୁଲ୍ ଷ୍ଟପ୍ କରିପାରନ୍ତି, କିଛି ଗୋଟେ ସାଇକ୍ଲିକାଲ ଚେଞ୍ଜକୁ ଫୁଲ୍ ଷ୍ଟପ୍ କରିପାରନ୍ତି। ଆଜିର ଦିନରେ ସେଇ ମଣିଷ ସେର ସମ୍ପର୍କ ବି ଆପଣ କାଟିଲା ଭଳି ଦେଖାଯିବେ, ଯେଉଁ ସମ୍ପର୍କକୁ ଆପଣ ଆଗକୁ ନେବାକୁ ଚାହୁଁନାହାନ୍ତି। ଷ୍ଟାର୍ଟ ଏଗେନ୍ ବା ଆଉ ଥରେ ଆରମ୍ଭ କରିବା ପାଇଁ ଆପଣ ଚାହୁଁନାହାନ୍ତି। କିଛି ନ୍ୟୁ, ସମଥିଙ୍ଗ ନ୍ୟୁ, କିଛି ନୂଆ କଥା ଆପଣଙ୍କ ପାଇଁ ଦେଖାଯିବ। ଆପଣ ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଟିମ୍ ୱାର୍କ ରଙ୍ଗ ଆଣିବ। ଆପଣଙ୍କର କୌଣସି କାମ ଆଜି ଶେଷ ହେବ। ଅନ୍ୟମାନଙ୍କ ମୁହଁରେ ଆପଣଙ୍କର ପ୍ରଶଂସା ଆପଣ ଆଜି ଶ୍ରବଣ କରିବେ। ଆପଣଙ୍କର ସ୍କିଲ୍, ଦକ୍ଷତା, ଆପଣଙ୍କର କ୍ୱାଲିଟି, ଏସବୁ କିଛି ବହୁତ ବେଶୀ ଆଗକୁ ବଢ଼ିଲା ଭଳି ଲାଗିବ। ଆପଣଙ୍କ ଭିତରେ ବହୁତ କିଛି ଗୋଟେ ସମ୍ମାନମୟ ଆଚରଣ, ଉଚ୍ଚାରଣ ଉଭୟ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଅସଜଡ଼ା ପ୍ରଶ୍ନର ସଜଡ଼ା ଉତ୍ତରଟିଏ ଦେଖିଲା ଭଳି ଲାଗିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ଲାଗିବ। ଆଜିର ଦିନ ଆପଣଙ୍କୁ କିଛି ମଣିଷଙ୍କର ଅସଲିୟତକୁ ଚିହ୍ନିବାର ସୁଯୋଗ ଦେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଦିନଟିଏ। ଆଜିର ଦିନରେ କିଛି ନୂଆ ସୁଯୋଗ, ସୁଯୋଗର ସଫଳ ଉପଯୋଗ, କର୍ମ ଜୀବନରେ ସଫଳତା। ଆଜିର ଦିନ ଆପଣଙ୍କୁ ଟ୍ରାଭେଲ୍, ଭ୍ରମଣ କରିବାର ସୁଯୋଗ ଦେବ। ଆଜି ଆପଣଙ୍କର ୱେଟିଂ ବା ଯାହା ଅପେକ୍ଷା ରଖିଥିଲେ ସେ ଅପେକ୍ଷାର ଅନ୍ତ କିଛି ପରିମାଣରେ ନାହିଁ, ଅନେକ ପରିମାଣରେ ଦେଖାଯିବ। ଆଜିର ଦିନରେ ଅସଜଡ଼ା ପ୍ରଶ୍ନ, ଅସଜଡ଼ା କାମ ଅଟୋମେଟିକ୍ ସଜାଡ଼ି ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ଆଜିର ଦିନରେ ଆପଣ ପ୍ରଥମେ ନିଶ୍ଚିତ କରନ୍ତୁ ଯେ ମୋତେ କ'ଣ କରିବାର ଅଛି, ତାପରେ ଆଗକୁ ବଢ଼ନ୍ତୁ। ତରବରିଆପଣ ହୁଏତ ଆପଣଙ୍କ ଅସଫଳତାର କାରଣ ହେଇପାରେ। ଆଜିର ଦିନରେ ଫାର୍ଷ୍ଟ ଆପଣ ଚଏସ୍ କରନ୍ତୁ, ତାପରେ ୟେସ୍ ଅର୍ ନୋ କରନ୍ତୁ। କାରଣ ଭୁଲ ଜାଗାରେ ୟେସ୍ କଲେ ହୁଏତ ଆପଣ ଫସି ବି ଯାଇପାରନ୍ତି। ପ୍ରତିକାର କ୍ଲିକ୍ ବୀଜ ମନ୍ତ୍ର ଜପ କରିବେ। ଜାଣିବା କୁମ୍ଭ ରାଶି ମାନେ ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଲାଗିବ ଯେମିତି ଆପଣ କ୍ରିଏଟିଭିଟି ପାୱାର ବ୍ଲକ୍ ହେଇଯାଇଛି, ଲାଗିବ ଯେମିତି ଆପଣ ଆଉ କାହା ଉପରେ ଡିପେଣ୍ଡାଣ୍ଟ ହେଇଯାଇଛନ୍ତି, ଲାଗିବ ଯେମିତି ଆପଣଙ୍କର ପ୍ରେମକୁ କିଏ ପ୍ରତାରଣାରେ ବଦଳାଇବାର ଚେଷ୍ଟାଟି ରଖୁଛି, ଲାଗିବ ଯେମିତି ଆପଣଙ୍କ ଜୀବନ ବହୁତ ବେଶୀ ଖସି ଖସି ଯାଉଛି। ଆପଣ କ'ଣ କରିବେ ନ କରିବେ ସେ ଦିଗରେ ଆପଣଙ୍କ ମନ ହିଁ ଯାଉନି। ତ ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ ଗୋଟେ ସୁଖଦ ଅନୁଭବମାନଙ୍କୁ ପାଖକୁ ଆଣିବନି, କିଛି ବିଶ୍ଳେଷଣ, କିଛି ବିଶ୍ଳେଷଣର ମାହୋଲ ଆପଣଙ୍କ ପାଇଁ ତିଆରି କରିବ। ଆଜିର ଦିନ ଅନେକ ପରିମାଣରେ ଆପଣଙ୍କ ପାଇଁ କିଛି ପ୍ରଶ୍ନ ପଚାରିବ, କିନ୍ତୁ ଉତ୍ତର ବହୁତ କମ୍ ମିଳିବ।
ଅତଃ ଚୁପ୍ ରୁହନ୍ତୁ, ନୀରବ ରୁହନ୍ତୁ, ନୀରବତାକୁ ପାଥେୟ କରି ଆଗକୁ ବଢ଼ନ୍ତୁ, ତାହେଲେ ଆଜିର ଦିନ ଆପଣଙ୍କ ପାଇଁ ସଫଳ ହେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ କିଛି ଦାନ ଧର୍ମ କଥା ମୁଁ କହିବି। କେବଳ ମଣିଷ ନାହିଁ, ପଶୁପକ୍ଷୀଙ୍କୁ ଦାନ ଦେଲେ ବହୁତ ପୁଣ୍ୟ ମିଳେ ବୋଲି ଶାସ୍ତ୍ର କହେ। ଯଦି ଆପଣ ଯେଉଁ ଗାଡ଼ିଆରେ କଇଁଛ ଅଛନ୍ତି ତାଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଦେଖିବେ ଆପଣଙ୍କ ଇନକମ୍ ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ। ଯଦି ଆପଣଙ୍କୁ ଲାଗୁଛି ସବୁବେଳେ ଚିଡ଼ଚିଡ଼ାପନ, ଘରେ ପଶିଲା ମାନେ ବହୁତ ବେଶୀ ବିରକ୍ତ ଲାଗୁଛି, ବହୁତ ବେଶୀ ଶତ୍ରୁ ବଢ଼ୁଛନ୍ତି, ଖରାପ ସ୍ୱପ୍ନ ପ୍ରାୟତଃ ଆସୁଛି, ତ ତାହା ପିତୃଦୋଷର କାରଣ। ତେବେ ଆପଣ କାଉମାନଙ୍କୁ ସବୁବେଳେ ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ଦେଖୁଛନ୍ତି ବହୁତ ବେଶୀ ଶତ୍ରୁ ଆପଣଙ୍କର ବଢ଼ି ବଢ଼ି ଚାଲିଛନ୍ତି, ତ ସେ ସମୟରେ ଆପଣ ଭାବିବେ ଯେ ହୁଏତ ରାହୁ କିମ୍ବା ମଙ୍ଗଳଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ତେବେ ସବୁବେଳେ ଆପଣ କୁକୁରକୁ ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଯଦି ମନ ସବୁବେଳେ ଅଶାନ୍ତି ରହୁଛି, ପତି ପତ୍ନୀଙ୍କ ଭିତରେ ମତଭେଦ ମତାନ୍ତର ଆସୁଛି, ତେବେ ଗୋମାତାଙ୍କୁ ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଯଦି ଲାଗୁଛି ଯେ ସବୁବେଳେ ଆପଣଙ୍କର ଦୁର୍ଘଟଣା ଘଟୁଛି, ଯାନବାହନ ଖରାପ ହେଇଯାଉଛି, ଯାନବାହନ ସମ୍ପର୍କିତ ସବୁବେଳେ ଅସୁବିଧାର ସାମ୍ନା ଆପଣ କରୁଛନ୍ତି, ତେବେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଅଜାଣତରେ କିଛି ଏମିତି କାମ ଆପଣଙ୍କ ଦ୍ୱାରା ହେଇଯାଇଛି ଯାହାର ପ୍ରାୟଶ୍ଚିତ ଆପଣ କରିବାକୁ ଚାହାନ୍ତି, ଏବେ ତ ଆଉ ହାତୀ ମିଳୁନାହାନ୍ତି ଗାଁ ଗହଳିରେ, ଯେଉଁଠି ହାତୀ ଅଛନ୍ତି ଆପଣ କିଛି ଅର୍ଥଦାନ କରିପାରିବେ। ଏବଂ କରଜରୁ ମୁକ୍ତି, ସୌଭାଗ୍ୟ ବୃଦ୍ଧି, ସୁଖ ଶାନ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ପଥର ଫାଟରେ କିଛି ଗୁଡ଼, କିଛି ଚିନି ରଖିଦିଅନ୍ତୁ, ଯାହାକୁ ପିମ୍ପୁଡ଼ି ଦନ୍ଦା ଖାଇପାରିବେ। କରଜରୁ ମୁକ୍ତି ପାଇବା ପାଇଁ ଆଉ ଗୋଟେ ବଢ଼ିଆ ଉପାୟ ହେଲା ମାଛମାନଙ୍କୁ ଅଟାର ଗୋଲି ଖାଇବାକୁ ଦେବା। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଲାଭ ଆସୁନି, ଯଦି ଆପଣ ବହୁତ ବେଶୀ ପରିଶାନରେ ଅଛନ୍ତି, ମନ ଅଶାନ୍ତି ରହୁଛି, ଆପଣଙ୍କ କାମ ବିଗିଡ଼ି ଯାଉଛି, ତ ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।